ଆମେ ଅଛି ଭଞ୍ଜନଗର ନିକଟବର୍ତ୍ତୀ ବେଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ, ଯାହାକି ଓଡ଼ିଶାର ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଗଣିତ ହେଇଛି। କାରଣ ଏହି ବେଲେଶ୍ୱର ମନ୍ଦିର ଭଞ୍ଜନଗରର ଗର୍ବ ଗୌରବ। ଏହି ବେଲେଶ୍ୱର ମନ୍ଦିରରେ ଅଛନ୍ତି, ପୂଜା ପାଉଛନ୍ତି ବେଲେଶ୍ୱର ମହାଦେବ। ତା ବ୍ୟତୀତ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ମଧ୍ୟ ଅଛି। ପାଞ୍ଚଟି ମହାଦେବ ଏଠାରେ ପୂଜା ପାଉଛନ୍ତି ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ଅଛି। ବିଭିନ୍ନ ପ୍ରକାର ଦେବାଦେବୀମାନେ ପୂଜା ପାଉଛନ୍ତି। ଏବଂ ଏହା ଦେଖିବାକୁ ପାଇବା, ଆମ ପଛପଟେ ଅଛନ୍ତି 61 ଫୁଟର ଗୋଟେ ଶିବ ମୂର୍ତ୍ତି, ଯାହାକି ଓଡ଼ିଶାର ବୃହତ୍ତମ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହାର ପାଦଦେଶରେ ଅଛି ବିଜୁ ପଟ୍ଟନାୟକ ପାର୍କ, ଯାହାକି ଲୋକମାନଙ୍କର ଗୋଟେ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ଅଟେ ଏବଂ ଲୋକମାନେ ଦୂର ଦୂରାନ୍ତରୁ ଆସନ୍ତି ବିଭିନ୍ନ ସମୟରେ ଏଠିକି ଭୋଜି ଭାତ କରିବା ପାଇଁ, ବୁଲିବାକୁ। କାରଣ ଏହାର ମନୋରମ ଦୃଶ୍ୟ ଲୋକମାନଙ୍କୁ ଆକର୍ଷିତ କରିଥାଏ ଏବଂ ଲୋକମାନେ ମଧ୍ୟ ଏହାକୁ କେବେ ହେଲେ ଭୁଲି ପାରନ୍ତି ନାହିଁ।
ଓଡ଼ିଶାର ଯେଉଁ କେତେକ ପର୍ଯ୍ୟଟନ ସ୍ଥଳୀ ଅଛି, ସେଥିମଧ୍ୟରୁ ଭଞ୍ଜନଗରର ବେଲେଶ୍ୱର ମନ୍ଦିର ଅନ୍ୟତମ। ଏଠି ପୂଜା ପାଉଛନ୍ତି ବେଲେଶ୍ୱର ମହାଦେବ, ତା ସହିତ ପଞ୍ଚଲିଙ୍ଗେଶ୍ୱର ବା ପାଞ୍ଚ ଗୋଟି ଅନ୍ୟ ଶିବ ଭଗବାନଙ୍କ ମନ୍ଦିର। ଅନେକ ଗୁଡ଼ିଏ ଛୋଟ ମନ୍ଦିର, ଯେଉଁଠି ପୂଜା ପାଉଛନ୍ତି ଠାକୁରାଣୀ ଓ ହନୁମାନ ପ୍ରଭୃତି ଭଗବାନ। ଏଠାରେ ଅଛନ୍ତି ବୃହତ୍ତମ ଶିବମୂର୍ତ୍ତି, ଯାହାର ଉଚ୍ଚତା 61 ଫୁଟ। ପ୍ରଥମେ ଏଠାରେ ଅନେକ ଗୁଡ଼ିଏ ବେଲଗଛ ଶୋଭା ପାଉଥିଲା ଓ ପରବର୍ତ୍ତୀ ସମୟରେ ବେଲେଶ୍ୱର ମହାଦେବ ପୂଜା ପାଇଲେ। ଅପରୂପ ସୌନ୍ଦର୍ଯ୍ୟ ଭରା ଏହି ମନ୍ଦିର ପରିବେଶ ବହୁତ ଆକର୍ଷଣୀୟ, କାରଣ ଏହାର ପାଦଦେଶରେ ଅଛି ବୃହତ୍ ଜଳରାଶି ଏବଂ ଭଞ୍ଜନଗର ଓ ଓଡ଼ିଶାର ଗର୍ବଗୌରବ ବିଜୁ ପଟ୍ଟନାୟକ ପାର୍କ। 2013 ମସିହାରେ ନିର୍ମିତ ଏହି ମନ୍ଦିରର ଦାୟିତ୍ୱ ନେଇଛି ଭଞ୍ଜନଗର ଜଳସେଚନ ବିଭାଗ ବା ବିଡେକା। ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ଏହି ମନ୍ଦିରକୁ ବୁଲିବା ପାଇଁ ଆସନ୍ତି ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ରାଜ୍ୟରୁ ଅନେକ ପର୍ଯ୍ୟଟକମାନେ।
ମୁଁ ହେଉଛି କୁମାର ସ୍ୱାମୀ, ଭୁବନେଶ୍ୱରରୁ ଆସିଛି। ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କର ଯେଉଁ ଆର୍ଯ୍ୟ ସମାଜର ବୈଦିକ ଜ୍ଞାନଯଜ୍ଞ ଚାରିଆଡ଼େ ପ୍ରଚାର କରୁଛନ୍ତି, ସେ ତାଙ୍କରି କଥାରେ ଆମେ ସବୁ ଅନୁପ୍ରାଣିତ ହେଇ ଆମେ ତାଙ୍କର ଇଏ ଯଜ୍ଞ କାର୍ଯ୍ୟରେ ଉପସ୍ଥିତ ହେଇଛୁ।
ଆଉ ଆଜି ସବୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଦିନ ତମାମ?
ଆଜି ଦିନ ତମାମ ସକାଳୁ 108 କୁଣ୍ଡୀୟ ବିଶ୍ୱ ଶାନ୍ତି ଯଜ୍ଞ ପାଇଁ ଯେଉଁ ଆୟୋଜନ ଚାଲିଛି, ଏଇ ସକାଳ ବେଳା ଜଳପାନ ପରେ ସମସ୍ତେ ବର୍ତ୍ତମାନ ଯଜ୍ଞ କାର୍ଯ୍ୟରେ ମାନେ ବ୍ୟସ୍ତ ଅଛନ୍ତି। ୟା ପରେ ସ୍ୱାମୀଜୀଙ୍କର ଆର୍ଷବାଣୀ ବା ଆମକୁ ଯେଉଁ ଧର୍ମ ଉପଦେଶ ଆଦି ପ୍ରଦାନ କରିବେ ଏବଂ ତାପରେ ଏଇ ଯେଉଁ ଜାଗାରେ ଆମେ ସବୁ ଏକତ୍ରିତ ହେଇଛୁ, ସବୁ ଲୋକମାନେ ଏଠାର ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବହୁତ ପ୍ରାଚୁର୍ଯ୍ୟ ଅଛି। ଏଇଠାର ରିଜର୍ଭୟାର ଏଠିକାର।
ଆପଣ ଏ ବେଲେଶ୍ୱର ମନ୍ଦିର ଉପରେ ଆପଣ କ'ଣ କହିବେ? କେମିତି ଲାଗୁଛି ଆପଣଙ୍କ ପରିବେଶ?
ବେଲେଶ୍ୱର ମନ୍ଦିର ଗୋଟେ ନିହାତି ବଡ଼ ଆକର୍ଷଣ ଏବଂ ଏମିତିଆ ଯେଉଁ କୀର୍ତ୍ତିରାଜି ଏ ଯେଉଁ ହେଇଛି ଭଞ୍ଜନଗର ଭଳି ଜାଗାରେ ଆମେ ଅନ୍ୟତ୍ର ପାଇବା ନାହିଁ। ଏଇଟା ଗୋଟେ ବହୁତ ଟୁରିଷ୍ଟ ପଏଣ୍ଟ ଗୋଟେ। ଏଇଟା ଅତି ସୁନ୍ଦର ଚମତ୍କାର ଭାବରେ ଏଇ କାର୍ଯ୍ୟଟାକୁ କରାଯାଇଛି।
ଭଉଣୀ, ଦିଅନ୍ତୁ। ଭଉଣୀ, ଆପଣ କେଉଁଠୁ ଆସିଛନ୍ତି ଆଉ କେମିତି?
ମୁଁ ମଧ୍ୟ ଭୁବନେଶ୍ୱରରୁ ଆସିଛି।
ଆଜ୍ଞା, ଆଜି ସବୁ କାର୍ଯ୍ୟକ୍ରମ କ'ଣ ରହିଛି ସବୁ?
ଆଜି ତ ଯଜ୍ଞ କାର୍ଯ୍ୟକ୍ରମ ଅଛି ଏବେ, ତାପରେ ସ୍ୱାମୀଜୀଙ୍କର ଉପଦେଶ ଆମେ ଶୁଣିବୁ।
ଆଉ ଆଜି ଯେଉଁ 108 କୁଣ୍ଡୀୟ ଯେଉଁ ମହାଯଜ୍ଞ ହେଉଛି, ସେଥିରେ କ'ଣ ଆପଣ କ'ଣ ଭାବୁଛନ୍ତି ଯେ ଏଥିରେ କ'ଣ ଉପକାର ହେବ?
ଆମେ ତ ରେଗୁଲାର ଘରେ ଯଜ୍ଞ କରୁଛୁ।
ଆଜ୍ଞା ଆଜ୍ଞା
ଆମେ ଯଜ୍ଞ କାର୍ଯ୍ୟକ୍ରମରେ ବି ଯୋଗ ଦଉଛୁ।
ଆଜ୍ଞା ଆଜ୍ଞା ଭଞ୍ଜନଗର ବେଲେଶ୍ୱର ଟେମ୍ପଲ ଉପରେ ଆପଣ କ'ଣ କହିବେ?
ଭଲ ଲାଗୁଛି। ମୁଁ ଏତେ ସୁନ୍ଦର ମନ୍ଦିର ମୁଁ ଆଗରୁ ଦେଖିନଥିଲି। ଏଠି ଭଞ୍ଜନଗର ଅଛି। ବହୁତ ସୁନ୍ଦର ମନ୍ଦିର।
ମୋ ନାଁ ହେଉଛି ଗୌରଚନ୍ଦ୍ର ଦାସ। ମୁଁ ଭୁବନେଶ୍ୱରରୁ ଆସିଛି। ଯେ ଆମର ପୂଜ୍ୟ ସ୍ୱାମୀଜୀ ସୁଧାନନ୍ଦ ସରସ୍ୱତୀଙ୍କ ନେତୃତ୍ୱରେ ଆମର ଗୋଟେ ସଂଗଠନ ଅଛି, ଯାହାର ନାମ ହେଉଛି ଶ୍ରୁତିନ୍ୟାସ ଏବଂ ତାର ଶ୍ରୁତିନ୍ୟାସର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଆମର ଫୁଲନଖରା ପାଖରେ ଉଷୁମା ବୋଲି ଗୋଟେ ସ୍ଥାନ ଅଛି, ସେଇଠି ଆଗେଇ ଚାଲିଛି। ଆମର ମୂଳ ଲକ୍ଷ୍ୟ ହେଲା, ମୁଁ ସେଇ ଅନୁଷ୍ଠାନର ଗୋଟେ ଜଣେ ସଦସ୍ୟ ଏବଂ ଆମର ମୂଳ ଲକ୍ଷ୍ୟ ହେଉଛି ଆମର ସମଗ୍ର ମାନବ ସମାଜର କଲ୍ୟାଣ ପାଇଁ ଗୋଟିଏ ଧର୍ମର ପ୍ରଚଳନ ହେବା ଦରକାର, ଯେଉଁଟାକି ହେଉଛି ବୈଦିକ ଧର୍ମ। ଏଇଟା ମଧ୍ୟ ଆମର ବହୁତ ଆଗରୁ ଥିଲା। ଆଗରୁ ବେଦରେ କୁହାଯାଇଛି ବସୁଧୈବ କୁଟୁମ୍ବକମ୍, ଏ ସମଗ୍ର ପୃଥିବୀ ଗୋଟିଏ ପରିବାର ଏବଂ ସମସ୍ତର ଗୋଟିଏ ମଧ୍ୟ ଧର୍ମ ହେବା ଦରକାର। ତେଣୁ ସେଇ ଧର୍ମର ପ୍ରଚାର, ସେଇ ବୈଦିକ ଧର୍ମର ପ୍ରଚାର ପ୍ରସାର ପାଇଁ ଆଜି ଆମେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଉଛୁ ଏବଂ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମର ବ୍ରହ୍ମପୁରର ଭାଇମାନଙ୍କର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ରହିଛୁ।
ମୁଁ ପ୍ରମୋଦ କୁମାର ମହାନ୍ତି, ଆମ ଘର ଭଞ୍ଜନଗର।
ଆଜି କାର୍ଯ୍ୟକ୍ରମ କ'ଣ ରହିଛି ସାର୍ ସବୁ?
କାର୍ଯ୍ୟକ୍ରମ ଆମର ହେଇଛି, ବହୁତ ଦିନର ଯୋଜନା ଥିଲା। ଗତ ବର୍ଷ ଆମର 51 କୁଣ୍ଡୀୟ ଯଜ୍ଞ ହେଇଥିଲା, ବୈଦିକ ଯଜ୍ଞ। ଏ ବର୍ଷ 108 କୁଣ୍ଡୀୟ ଯଜ୍ଞ ବର୍ତ୍ତମାନ ଅନୁଷ୍ଠିତ ହେଉଛି ବେଲେଶ୍ୱର ପୀଠରେ। ଏଇଟା ଆମର ଗର୍ବ ଗୌରବର ଦିନ। ଆମ ବୈଦିକ ସଂସ୍କୃତିକି ଆମେ ବଜାୟ ରଖିବା ପାଇଁ ଆମର ଏଇଠି ଭରପୁର ପ୍ରୟାସ ଚାଲିଛି। ତାକୁ ଆଧାର କରିକି ଆଗାମୀ ଦିନରେ ଆମର ଏକ୍ସ ଚେୟାରମ୍ୟାନ୍ ଆଉ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଭଞ୍ଜନଗରରେ ମଧ୍ୟ ସୁଧାନନ୍ଦ ସରସ୍ୱତୀଙ୍କର ଏକ ପ୍ରବଚନ ଓ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଇଟାକୁ ସଫଳ କରିବା ପାଇଁ, ବୈଦିକ ଧର୍ମକୁ ଆମେ ପ୍ରଚାର ଓ ପ୍ରସାର କରିବା ପାଇଁ ଆମେ ଆଗଭର ହୋଇଅଛୁ। ଆଉ ଭଞ୍ଜନଗର ଲୋକଙ୍କର ଆଉ ଆଖପାଖ ଅଞ୍ଚଳର, ଓଡ଼ିଶାର, ସମଗ୍ର ଓଡ଼ିଶାର ବେଦ ପ୍ରେମୀମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି। ବେଦକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ସଦା ପ୍ରୟାସ କରିବା ପାଇଁ ଆଶା ରଖୁଛୁ।
ବିରୋଧୀ।
ଆଉ କ'ଣ କହିବା ହେଲା ତ?
ଭାଇ, ଆପଣ ପରିଚୟ ଦିଅନ୍ତୁ, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ରଞ୍ଜନ ବେହେରା। ଆଜି ଏଠି 108 କୁଣ୍ଡୀୟ ଇଏ ଯଜ୍ଞ ଅନୁଷ୍ଠିତ ହେଉଛି ସ୍ୱାମୀଙ୍କ ଦ୍ୱାରା, ସ୍ୱାମୀଜୀଙ୍କ ଦ୍ୱାରା। ଆଉ ଆଗାମୀ ଫେବୃଆରୀ 7, 8, 9 ଭଞ୍ଜନଗର ଡେରାସାହିରେ 3 ଦିନ କାଳ ସ୍ୱାମୀଜୀଙ୍କର ପ୍ରବଚନ କାର୍ଯ୍ୟକ୍ରମ ହେବ ଏବଂ 9 ତାରିଖ ଦିନ ଆମର 51 କୁଣ୍ଡୀୟ ଯଜ୍ଞ ବି ମଧ୍ୟ ଅନୁଷ୍ଠିତ ହେବ। ଇଏ ସନାତନ ଧର୍ମର ଯେଉଁ ପ୍ରଚାର ପ୍ରସାର, ଯାହାକି ଆମର ସବୁଠୁ ପୁରାତନ ଧର୍ମ। ତାପରେ ଆଜି ଯାହା ତାପରେ ଧର୍ମ ଦେଉଛି ସବୁ ଆଜିକାଲିର, କିନ୍ତୁ ସନାତନ ଇଏ ପୁରାତନ ଧର୍ମ, ଯେଉଁଟାକି ତାର ପ୍ରଚାର ପ୍ରସାର ଏବଂ ଲୋକଙ୍କୁ ସେଇ ଅଭିମୁଖ ନେବା ପାଇଁ ଆଜି ସ୍ୱାମୀଜୀଙ୍କ ଚେଷ୍ଟା ଏବଂ ତାଙ୍କର ଅନୁସରଣ କରି ଆମେମାନେ ବି ତାଙ୍କ ସହିତ ଅଛୁ, ସ୍ୱାମୀଜୀଙ୍କର ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ଏଠାରେ ପୂଜା ପାଉଛନ୍ତି ସ୍ଫଟିକଲିଙ୍ଗ ଶିବ ଭଗବାନ। ଏଠାରେ ଯେଉଁ 61 ଫୁଟ ଉଚ୍ଚତା ବିଶିଷ୍ଟ ଶିବମୂର୍ତ୍ତି ଅଛି, ତାହା ଭାରତର ଅଷ୍ଟମ ବୃହତ୍ତମ ଶିବମୂର୍ତ୍ତି। ଏଠାରେ ବିଭିନ୍ନ ସମୟରେ ଅନେକ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। ମହାଶିବରାତ୍ରି ଛଡ଼ା ଅନ୍ୟ ଦିନମାନଙ୍କରେ ବହୁତ ଭକ୍ତ ଏଠାକୁ ଆସିଥାନ୍ତି। ଏହାର ମଧ୍ୟରେ ଅଛି ଭୋଗ ମଣ୍ଡପ, ଯେଉଁଠି ଅନେକ ଗୁଡ଼ିଏ ଭୋଜି ହୋଇଥାଏ ଏବଂ ଏଠାରେ ଅଛି ବହୁ ଉଚ୍ଚତା ବିଶିଷ୍ଟ ବିଜୁ ମିନାର ଓ ପାଠାଗାର। ଏହି ସ୍ଥାନକୁ ଆସିବାକୁ ହେଲେ ବ୍ରହ୍ମପୁର ଠାରୁ 80 କିଲୋମିଟର ଓ ଭୁବନେଶ୍ୱର ଠାରୁ 180 କିଲୋମିଟର ଦୂର ଓ ରହିବା ପାଇଁ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି।
ଏଠାରେ ଯେଉଁ କଲ୍ୟାଣ ମଣ୍ଡପ ସବୁ ଅଛି, ଏଠି ବିଭିନ୍ନ ପ୍ରକାର ଭୋଜି ଭାତ ସବୁ ହୋଇଥାଏ ଏବଂ ଯଜ୍ଞ ଏସବୁ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଲୋକମାନେ ଏହାକୁ କେବେ ହେଲେ ଭୁଲନ୍ତି ନାହିଁ ଯେ ବେଲେଶ୍ୱର ପୀଠ ଲୋକମାନଙ୍କର ମନରେ ଏହିପରି ଛପି ଯାଇଥାଏ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।